ନମସ୍କାର ଦର୍ଶକ ବନ୍ଧୁ, ଘଣ୍ଟାରେ ଦିନ 4ଟା ବାଜିବା ସହିତ ଆପଣମାନଙ୍କୁ ଦମଦାର ଫୋର୍କୁ ସ୍ୱାଗତ କରୁଛୁ। ମୁଁ ତପନ। ଦର୍ଶକ ବନ୍ଧୁ, ପ୍ରଥମ ଦମଦାର ଖବରଟି ଉପରେ ଆସନ୍ତୁ ନଜର ପକାଇବା ଯେ ମନୀଷ ମୃତ୍ୟୁ ମିଷ୍ଟ୍ରିରେ ବର୍ତ୍ତମାନ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଯଦି ଆମେ ଦେଖିବା, ଏ ଘଟଣାରେ 3 ଜଣ ଅଭିଯୁକ୍ତ ଯେ ରହିଛନ୍ତି, ମନୀଷଙ୍କର ଏ 3 ଜଣ ସାଙ୍ଗ ହିଁ ଥିଲେ ଏମାନଙ୍କର ପ୍ରକୃତ ଅପରାଧୀ, ଯେ କି ମନୀଷକୁ ହତ୍ୟା କରିଛନ୍ତି। ଯଦି ଆମେ ଦେଖିବା, ମନୀଷଙ୍କର 3 ସାଙ୍ଗ ଯେ ରହିଛନ୍ତି, ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ ହିଁ ହେଉଛନ୍ତି ପ୍ରକୃତ ହତ୍ୟାକାରୀ। ଏହି ହତ୍ୟାକାରୀ 3 ଜଣ ହିଁ ଯଦି ଆମେ ଦେଖିବା, ମନୀଷଙ୍କ ସହିତ ଏମାନଙ୍କର ସେଦିନ ହୋଟେଲରେ ବଚସା ହୋଇଥିଲା। ହୋଟେଲରୁ ବାହାରିବା ପରେ ମଧ୍ୟ ଏମାନଙ୍କର ବଚସା ହୋଇଥିଲା ମନୀଷଙ୍କ ସହିତ। ପରବର୍ତ୍ତୀ ସମୟରେ ମନୀଷକୁ ସହିତ ଯଦି ଆମେ ଦେଖିବା, ଠେଲାପେଲା ଏବଂ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଯେଉଁ ଭିତରେ ମନୀଷଙ୍କର ମୃତ୍ୟୁ ଘଟିଯାଇଥିଲା ଏବଂ ତାପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମନୀଷଙ୍କ ମୃତଦେହକୁ ପାଖରେ ଥିବା ପୋଖରୀକୁ ଏମାନେ ଫୋପାଡ଼ି ଦେଇଥିଲେ। ଏବଂ ଏହି ଘଟଣାଟି ପରେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଲିସ ନିଜର ତଦନ୍ତ ଜାରି ରଖିଛି। ତଦନ୍ତ କରିବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥିରେ ଅନ୍ୟ କେଉଁ କେଉଁମାନେ ସବୁ ସମ୍ପୃକ୍ତ ରହିଥିଲେ, ସେ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମ୍ସ ପକ୍ଷରୁ ମଧ୍ୟ ପୂର୍ଣ୍ଣାଙ୍ଗ ବ୍ୟବଚ୍ଛେଦ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପ୍ରକାଶ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ବା ପୂର୍ଣ୍ଣାଙ୍ଗ ତଦନ୍ତ ବର୍ତ୍ତମାନ ସୁଦ୍ଧା ସରିନାହିଁ, କିନ୍ତୁ ଯେଉଁ ତଦନ୍ତ ବା ବ୍ୟବଚ୍ଛେଦର ରିପୋର୍ଟ ଆସିଛି ପୂର୍ଣ୍ଣାଙ୍ଗ ତଦନ୍ତ ହେବା ପୂର୍ବରୁ, ତଦନ୍ତ ଏବେ ବି ଚାଲିଛି, ଆଗକୁ ଆହୁରି ଖୋଳତାଡ଼ କରାଯିବ ଯେ ପ୍ରକୃତରେ କେମିତି ମୃତ୍ୟୁ ଘଟିଲା। ସେ ନେଇକି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ ମଧ୍ୟ କୁହାଯାଇଛି ଯେ ରିପୋର୍ଟରେ ଦର୍ଶାଯାଇଛି ଯେ ପୋଖରୀରେ ବୁଡ଼ିବା ପୂର୍ବରୁ ବା ପୋଖରୀରେ ବୁଡ଼ିକି ମରିବା ପୂର୍ବରୁ ଯଦି ଆମେ ଦେଖିବା, ଅମୃତଙ୍କର ମୃତ୍ୟୁ ଘଟି ସାରିଥିଲା। ତେବେ ଏ ସମ୍ପର୍କରେ ଯଦି ମନୀଷଙ୍କର ମୃତ୍ୟୁ ଘଟି ସାରିଥିଲା, ଯେଉଁଥିରେ 3 ଜଣ ସାଙ୍ଗ ଯିଏ ରହିଛନ୍ତି, ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମ୍ରିତ ହିଁ ଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏମାନଙ୍କର ଉପସ୍ଥିତି ହିଁ ବର୍ତ୍ତମାନ ପୋଲିସ ଏହି 3 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଏବଂ ରିମାଣ୍ଡ ପାଇଁ ଆବେଦନ କରାଯିବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଆମ ସହିତ ଅଛନ୍ତି। ସରୋଜ, ଯଦି ଆମେ ଦେଖିବା ଯେ 3 ଜଣଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିବ ଏବଂ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। ପୂର୍ଣ୍ଣାଙ୍ଗ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ବା ପୂର୍ଣ୍ଣାଙ୍ଗ ତଦନ୍ତ ବର୍ତ୍ତମାନ ସରିନାହିଁ, ପୂର୍ଣ୍ଣାଙ୍ଗ ରିପୋର୍ଟ ବର୍ତ୍ତମାନ ଡିସିପି ଦେଇନାହାନ୍ତି। ଆ ଭିତରେ କିନ୍ତୁ ଗୋଟିଏ କଥା ହେଉଛି ଯେ ପ୍ରକୃତରେ ସେଦିନ ରାତିରେ ଏଇ 3 ଜଣ ମନୀଷକୁ କେମିତି ହତ୍ୟା କଲେ? ତଣ୍ଟି ଚିପିକି ହତ୍ୟା କଲେ ନା ଠେଲାପେଲା କରି ହତ୍ୟା କଲେ, ବା ଶରୀରରେ ସେମିତି କୌଣସି ଦାଗ ବା ଚିହ୍ନ ମଧ୍ୟ ନାହିଁ ତାଙ୍କୁ ହତ୍ୟା କରିବାର। ତେବେ ଏଥିରୁ ପୋଲିସ ପାଇଁ ଗୋଟେ କାଠିକର ପାଠ ହେବ ଯେ ଏଇ 3 ଜଣଙ୍କ ବିରୋଧରେ କେମିତି ପ୍ରମାଣ ଯୋଗାଡ଼ କରାଯିବ।
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ଯାହା କମିଶନରେଟ୍ ପୋଲିସର ବୟାନ ରହିଛି କିମ୍ବା ବକ୍ତବ୍ୟ ରହିଥିଲା ଯେ ହୋଟେଲରେ ପ୍ରଥମେ ବିଲ୍କୁ ନେଇକରି ପାଟିତୁଣ୍ଡ, ହୋଟେଲ ବାହାରେ ପରବର୍ତ୍ତୀ ସମୟରେ ମାରପିଟ, ଆଉ ତା ସହିତ ଯେତେବେଳେ ଗୋଡ଼ାଗୋଡ଼ି ହେଇଥିଲା ବିଳମ୍ବିତ ରାତିରେ ତାକୁ ଧକ୍କା ଦେବା ଫଳରେ ମନୀଷଙ୍କର ହେଇଛି ମୃତ୍ୟୁ, ଯେଉଁଟାକି ଆଜି ଭୁବନେଶ୍ୱର ଡିସିପି ମଧ୍ୟ ଏଭଳି ଏକ କିଛି ତଥ୍ୟ ଦେଇଛନ୍ତି ପୋଲିସ ଗଣମାଧ୍ୟମ ସାମ୍ନାରେ। ଆଉ ଏଥିରେ କହିଛନ୍ତି ଯେ 3 ଜଣ ମନୀଷଙ୍କର ଯେଉଁ 3 ଜଣ ସାଙ୍ଗ ରହିଥିଲେ ସେ 3 ଜଣ ହିଁ ହେଉଛନ୍ତି ଅଭିଯୁକ୍ତ। ସେମାନଙ୍କର ପ୍ରରୋଚନା, ସେମାନଙ୍କର ଭିତରେ ଯେଉଁ ମାରପିଟ ହେଇଥିଲା ଯାହାଫଳରେ କି ମନୀଷଙ୍କର ମୃତ୍ୟୁ ଘଟିଛି। ଏସବୁ ନେଇକରି ବର୍ତ୍ତମାନ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦଫା 302, 2 380, 284, ତା ସହିତ 201 ଆଉ 34 ଆଇପିସିରେ ବର୍ତ୍ତମାନ ସେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିରେ ଯଦି ଦେଖିବା ଆମେ ପ୍ରଥମେ ଅପହରଣ ଉଦ୍ୟମ, ତା ସହିତ ଅପହରଣ, ତା ସହିତ ହତ୍ୟା, ତା ତଥ୍ୟ ପ୍ରମାଣ ଆଉ ଏକାଧିକ ଲୋକଙ୍କର ସମ୍ପୃକ୍ତି, ଏଭଳି କିଛି ମାମଲାକୁ ଯେତେବେଳେ ନେଇକି ତଦନ୍ତ କରାଯାଉଛି ସେଥିରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ପୋଲିସ ବର୍ତ୍ତମାନ 2 ଜଣ ସାକ୍ଷୀକୁ ନେଇକି ବର୍ତ୍ତମାନ ଏବେ ଘଟଣାକୁ ତଦନ୍ତ ଆଗକୁ ବଢ଼ାଉଛି। ଏଭଳି ପରିସ୍ଥିତିରେ ପୋଷ୍ଟମର୍ଟମ ରିପୋର୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେଉଁଟାକି ପୋଷ୍ଟମର୍ଟମ ରିପୋର୍ଟ ଏମ୍ସ ପକ୍ଷରୁ ମଧ୍ୟ କମିଶନରେଟ୍ ପୋଲିସକୁ ଦିଆଯାଇଛି। କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ଏମ୍ସ ଡକ୍ଟରଙ୍କ ସହିତ, ସେମାନଙ୍କ କହିବା କଥା ହେଉଛି ଯେ ପାଣିରେ ବୁଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ଦେହରେ ସେଭଳି କୌଣସି ଇଞ୍ଜୁରି ନାହିଁ। ଯଦି ଇଞ୍ଜୁରି ନାହିଁ ତାହେଲେ ତାଙ୍କର ମୃତ୍ୟୁ ଘଟିଲା କିଭଳି? ପୋଲିସ ଡିସିପି ଯେମିତି ଭୁବନେଶ୍ୱର ଡିସିପି କହୁଛନ୍ତି ଯେ ତାଙ୍କୁ ଧକ୍କା ଦିଆଯାଇଥିଲା, ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଲା। ଏଭଳି କେଉଁ ସର୍କମଷ୍ଟାନ୍ସ, କେଉଁ ପରିସ୍ଥିତି ରହିଛି ଯେଉଁଥିରେ କି ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଲା ପରେ ତାଙ୍କର ମୃତ୍ୟୁ ଘଟୁଛି ଆଉ ତାଙ୍କ ଦେହରେ କୌଣସି ଇଞ୍ଜୁରି ମଧ୍ୟ ନାହିଁ? ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ପ୍ରଶ୍ନ ରହିବ, ଯାହାକୁ ନେଇକରି ବିଶେଷଜ୍ଞମାନେ ମଧ୍ୟ ତାଙ୍କର ପ୍ରଶ୍ନ କରିଛନ୍ତି ଯେ ଯଦି ଏଭଳି ପରିସ୍ଥିତିରେ କମିଶନରେଟ୍ ପୋଲିସ ଯଦି ଠିକ୍ ହିସାବରେ ତଦନ୍ତ ନ କରେ, ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଖସିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏଭଳି ଘଟଣାରେ ପୋଲିସ ମଧ୍ୟ ଯେଉଁ ତଦନ୍ତ କରୁଛି ସେଥିରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ଯେଉଁ ପ୍ରମାଣ ରହିଛି ସେଇଟା ରଖାଯିବା କଥା। କିନ୍ତୁ ପୋଲିସ ମଧ୍ୟ ଅନ୍ୟ ପକ୍ଷରେ ଯଦି ଦେଖନ୍ତୁ, ସେମାନଙ୍କ ମଧ୍ୟ ଭୁବନେଶ୍ୱର ଡିସିପି ମଧ୍ୟ କହିଛନ୍ତି ଯେ ଯେଉଁଭଳି ଢଙ୍ଗରେ ଯେଉଁଭଳି ସ୍ଥିତିରେ ଅଭିଯୁକ୍ତମାନେ ମୃତଦେହକୁ ନେଇକରି ପାଣିରେ ପକାଇଥିଲେ ଆଉ ଯେତେବେଳେ ସେମାନେ ଓଦା ହେଇକି ଫେରୁଥିଲେ ସେ ସମୟରେ କିଛି ସ୍ଥାନୀୟ ଲୋକ ମଧ୍ୟ ଦେଖିଛନ୍ତି, ଏଭଳିକି ହିମାଂଶୁ ଯିଏକି ତାଙ୍କୁ ନେବା ପାଇଁ ହେଇଥିଲେ କାର୍ ଡ୍ରାଇଭର, ସେ ମଧ୍ୟ ଦେଖିଛନ୍ତି ଯେ ଅଭିଯୁକ୍ତଙ୍କ ଭିତରୁ ଜଣେ ଓଦା କପଡ଼ାରେ ହେଇକି ଯାଇଛନ୍ତି। ତ ଏଇଟା ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ପ୍ରମାଣ ହେବ, କିନ୍ତୁ ପ୍ରମାଣ ଯେଉଁ ଅଛି ସେଟା ମୃତଦେହକୁ ଲୁଚେଇବା କିମ୍ବା ତଥ୍ୟ ପ୍ରମାଣକୁ ଲୁଚେଇବା ପାଇଁ ଅଛି ଯେଉଁ ସାକ୍ଷୀଟା ରହିଛି, କିନ୍ତୁ ହତ୍ୟା କରିବାର ଯେଉଁ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପାଖରେ ନାହିଁ, ଯାହାକୁ ନେଇକରି ନିଶ୍ଚିତ ଭାବେ ବିଶେଷଜ୍ଞମାନଙ୍କର ଯେଉଁ ପ୍ରଶ୍ନ ଅଛି କରିବା ସ୍ୱାଭାବିକ ରହିଛି। କିନ୍ତୁ ପୋଲିସ ସେଥିପାଇଁ ଚେଷ୍ଟା କରୁଛି ଯେ ଏ ଘଟଣାରେ ଯେଉଁ ମୃତକ ଅଛନ୍ତି ମନୀଷ, ତାଙ୍କର ମୃତ୍ୟୁ ଅସଲରେ କିଭଳି ଭାବେ ଘଟିଲା ତାହା କିଭଳି ଭାବେ ଜଣାପଡ଼ିବ। ଯେଉଁଟା ରିପୋର୍ଟ ଦିଆଯାଇଛି, ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ମନା କରାଯାଉଛି ଯେ ତାଙ୍କ କୌଣସି ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ହସ୍ତଗତ ହୋଇନାହିଁ, କିନ୍ତୁ ଏମ୍ସ ପକ୍ଷରୁ ଯାହା ଡକ୍ଟରମାନେ କହୁଛନ୍ତି ଯେ ରିପୋର୍ଟ ଦିଆଯାଇ ସାରିଛି, ଆଉ ସେଥିରେ ମନୀଷଙ୍କର ଯେଉଁ ମୃତ୍ୟୁ ଘଟଣାର ସବିଶେଷ ତଥ୍ୟ ମଧ୍ୟ ଦିଆଯାଇଛି। ଏଥିରେ ଯେଉଁ ଦୁଇ ତିନିଟି ଜାଗାକୁ ସେ ଯାଇଥିଲେ, ଦୁଇ ତିନିଟି ବାର୍ କିମ୍ବା ହୋଟେଲକୁ ସେ ଯାଇଛନ୍ତି, ତାଙ୍କ ଦେହରେ ନିଶ୍ଚିତ ଭାବରେ କିଛି ନିଶା ଥିବାର, ନିଶା ଯେଉଁ ଦ୍ରବ୍ୟ ଥିବାର ମଧ୍ୟ ସନ୍ଦେହ କରାଯାଉଛି, ସେ ରିପୋର୍ଟ ମଧ୍ୟ ନିଶ୍ଚିତ ଭାବରେ ରହିଥିବ। ତ ଏସବୁ ଜିନିଷକୁ ନେଇକରି କମିଶନରେଟ୍ ପୋଲିସ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବ। କିନ୍ତୁ ଚାର୍ଜସିଟ୍ ବେଳକୁ ଯାହା ସନ୍ଦେହ କରାଯାଉଛି, ଯେଭଳି ଭାବେ ସିଚୁଏସନ୍ ଆସିଛି, ସେ ସିଚୁଏସନ୍ ଭିତରେ ଯେଉଁ ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ଅଭିଯୋଗ ମାମଲା ଯେଉଁଟା ରହିଛି, ସେ ଅଭିଯୋଗ ମାମଲାକୁ କିଭଳି ଭାବେ ପୋଲିସ ବରକରାର ରଖାଯାଇପାରିବ, ସେଟା ନିଶ୍ଚିତ ଭାବେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ।
ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଏମ୍ସ ପୋଲିସ କମିଶନରେଟ୍ ପୋଲିସକୁ ପ୍ରଦାନ କରିଛି ଏମ୍ସ କର୍ତ୍ତୃପକ୍ଷ, ଯାହା ପୋଲିସକୁ ବର୍ତ୍ତମାନ ପ୍ରଦାନ କରି ତା ଦେହରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ମଦ୍ୟପାନ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା ତାଙ୍କର ହୃଦଘାତ ମଧ୍ୟ ଘଟିଥିଲା ଏବଂ ତା ଭିତରେ ଠେଲାପେଲାକୁ ମଧ୍ୟ ତା ଭିତରେ ଦାୟୀ କରାଯାଇଛି।
ଯଦି ପୋଲିସ ଚାର୍ଜସିଟ୍ ସମୟରେ
ଡିସିପି କହୁଛନ୍ତି ଠେଲାପେଲା ହୋଇଥିଲା, ଠେଲାପେଲା ଭିତରେ ମନୀଷଙ୍କର ମୃତ୍ୟୁ ଘଟିଯାଇଥିଲା। ପୋଖରୀରେ ପାଣି ସେ ପିଇ ନାହାନ୍ତି ବା ପୋଖରୀର ପାଣି ଯଦି ସେ ବୁଡ଼ିକି ମରିଥାନ୍ତେ ପୋଖରୀରେ, ତାଙ୍କ ପେଟ ଭିତରେ ପୋଖରୀର ପାଣି ଥାନ୍ତା, ତାଙ୍କ ଲଙ୍ଗସରେ ପାଣି ଥାନ୍ତା, ସେଭଳି କୌଣସି ସିମ୍ପଟମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଗୋଟିଏ କଥା ଏଠି ଜାଣିବା ପାଇଁ କି ବାରମ୍ବାର ସାମ୍ବାଦିକମାନେ ଡିସିପିଙ୍କୁ ମଧ୍ୟ ପଚାରିଥିଲେ ଯେ ପ୍ରକୃତରେ ମନୀଷକୁ କେମିତି ହତ୍ୟା କରାଗଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାନି। ପୋଷ୍ଟମର୍ଟମ କହୁଛି ଯେ ଅତ୍ୟଧିକ ମଦପାନ ଥିଲା, ତାପରେ ତାଙ୍କର ହୃଦଘାତ ଘଟିଛି। ଆଉ ଗୋଟେ ପଟେ ଡିସିପି କହୁଛନ୍ତି ଠେଲାପେଲା ଭିତରେ ତାଙ୍କର ମୃତ୍ୟୁ ଘଟିଲା, ତଣ୍ଟି ଚିପା ଯାଇଛି ବା ତାଙ୍କର ଶ୍ୱାସରୋଧ କରିକି ତାଙ୍କୁ ହତ୍ୟା କରାଯାଇଛି କି, ଏ ଦିଗ ପ୍ରତି ବର୍ତ୍ତମାନ ବିଶେଷ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ତପନ, ଗୋଟେ ଜିନିଷ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଯେଉଁଟା କମିଶନରେଟ୍ ପୋଲିସକୁ ଦିଆଯାଇଛି, ସେଟା ଗୋଟେ ସିକ୍ରେଟ୍ ରିପୋର୍ଟ ଅଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ଡିସକ୍ଲୋଜ୍ କରାଯାଇନି କିମ୍ବା ଭୁବନେଶ୍ୱର ଡିସିପି ମଧ୍ୟ ସେଟା ସ୍ପଷ୍ଟ ଭାବେ କହିନାହାନ୍ତି ଯେ ସେଭଳି ଭାବେ କୌଣସି ମୃତ୍ୟୁ ଘଟିଛି। ହଁ, ବିଶ୍ୱ ସୂତ୍ରରୁ ଗୋଟେ ଜିନିଷ ଏଇଟା ହେଇଛି ଯେ ଯେଉଁଦିନ ସେମାନଙ୍କର ମୃତ୍ୟୁ ହୋଇଛି ସେଦିନ ଯେଉଁ ମୃତକ ଅଛନ୍ତି ତାଙ୍କ ଦେହରେ କିଛି ନିଶା ଦ୍ରବ୍ୟ ଥାଇପାରେ କିମ୍ବା ତାଙ୍କର ଯେଉଁ ମୃତ୍ୟୁ ସେଇଟା ମଧ୍ୟ ହୃଦଘାତ ଜନିତ ହେଇଥାଇପାରେ।
ହଁ
ଏଇ ଜିନିଷଟାକୁ ନିଶ୍ଚିତ ଭାବେ ଡାକ୍ତରମାନେ ଏଡ଼ଉନାହାନ୍ତି, କିନ୍ତୁ ଏଇ ଜିନିଷକୁ ଯେଉଁ ବିସ୍ତୃତ ରିପୋର୍ଟ ଦିଆଯାଇଛି, ଯେଉଁ ଡାକ୍ତରଙ୍କ ଯେଉଁ ଟିମ୍ ଅଛି, ଯେଉଁ ଟିମ୍ ସେମାନେ ତଦନ୍ତ କରିଥିଲେ।
ହଁ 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 ହୁଏତ ସରୋଜ ଏମିତି ବି ହୋଇଥାଇପାରେ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ସେମାନେ ହୁଏତ କୌଣସି ନିଶାଦ୍ରବ୍ୟ ତାଙ୍କୁ ସେବନ କରିବା ପାଇଁ ଦେଇ ଦେଇଥାନ୍ତି, ଏମିତି ବି ହୋଇଥାଇପାରେ।
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଯେଉଁଟା ଆମେ ଦେଖୁଛୁ ସିସିଟିଭି ଭିଜୁଆଲରେ, ଯାହା ସେଦିନ ସର୍କମଷ୍ଟାନ୍ସ ଯେଉଁଭଳି ରହିଛି, ସେଥିରୁ ଏଭଳି କୌଣସି ଜିନିଷ ତଥ୍ୟ ପଦାକୁ ଆସିଲା ବେଳେ ଜଣାପଡ଼ୁନାହିଁ।
ହଁ ହଁ ହଁ
କାହିଁକିନା ଯେଉଁ ଟାଇମିଂ ଦେଖନ୍ତୁ, 3ଟା ବେଳକୁ ପ୍ରଥମେ 2:30ରୁ 3ଟା ଭିତରେ ପ୍ରଥମେ ଅମ୍ରିତ ଯିଏ ଥିଲା, ଯେଉଁ ତୃତୀୟ ଅଭିଯୁକ୍ତ ଅଛନ୍ତି, ସେ ବାହାରକୁ ଆସିଥିଲେ।
ହଁ ହଁ ହଁ
3ଟା ବେଳକୁ ଅନ୍ୟ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ଲିଟୁ ଆଉ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ମୁନା, ସେମାନେ ମଧ୍ୟ ବାହାରକୁ ଆସିଯାଇଥିଲେ।
ହଁ
ଆଉ ଶେଷରେ ଆହୁରି ଅଧଘଣ୍ଟା ପରେ ମନୀଷ ଆସୁଛନ୍ତି। ତ ତାଙ୍କ ଦେହରେ ସେଭଳି କୌଣସି ନିଶାଦ୍ରବ୍ୟ ବାହାର ଲୋକ କିଏ ଦେଇଥିବା ଜବରଦସ୍ତି ସେଟା ଜଣାପଡ଼ୁନାହିଁ। ଆଉ ତା ସହିତ ବାହାରେ ଯେଉଁ ବାର୍ ରହିଥିଲା, ସେ ବାର୍ରେ ମଧ୍ୟ ସେଭଳି କୌଣସି ନିଶାଦ୍ରବ୍ୟ ଯେମିତିକି ପାଉଡ଼ର, ବ୍ରାଉନ୍ ସୁଗର ସେଭଳି ଭାବେ କୌଣସି ଦିଆଯାଏନି। କେବଳ ଯେ ହଁ, ମାଦକ ଦ୍ରବ୍ୟ ଯେଉଁଟା ରହିଥିଲା, ଯେଉଁ ମଦ କଥା କୁହନ୍ତୁ, ସେଇଟା ସର୍ଭ କରାଯାଉଥିଲା। କିନ୍ତୁ ସେଥିରେ ଜଣକୁ କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା, ଯେତେବେଳେ ଘଟିପାରିବ ଯେତେବେଳେ କି ମାତ୍ରାଧିକ ନିଶା ସେବନ କରାଯାଇଥିବ କିମ୍ବା ମାଦକ ଦ୍ରବ୍ୟ ସେବନ କରାଯାଇଥିବ।
ହଁ ନିଶ୍ଚିତ ଭାବରେ ସରୋଜ, ଯଦି ଆମେ ଦେଖିବା ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ ରହିଛି ଯେ ପ୍ରକୃତରେ ତାଙ୍କୁ ଏଇ 3 ଜଣ ସାଙ୍ଗ କେମିତି ହତ୍ୟା କରିଛନ୍ତି।
କିନ୍ତୁ ଏଇ ଜିନିଷର ତଥ୍ୟ ପ୍ରମାଣ ଆସିବ ଯେତେବେଳେ କି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ।
ପ୍ରକୃତ ଯଦି ଆମେ ଦେଖିବା ଯେ ମନୀଷକୁ ହତ୍ୟା କରିବା ପୂର୍ବରୁ ଏମାନେ କୌଣସି ନିଶାଦ୍ରବ୍ୟ ଖୁଆଇ ଦେଇଥିଲେ କି? ଯଦି ଆମେ ଦେଖିବା ଯେତିକି ମାତ୍ରାରେ ସେ ସେଠି ଆଲକୋହଲ ଇନଟେକ୍ ବା ଯେଉଁ ହୋଟେଲରେ ଏମାନଙ୍କ ସହିତ ବଚସା ହୋଇଥିଲା, ଯେତିକି ମାତ୍ରାରେ 3 ଜଣ ସାଙ୍ଗ ମଦ ପିଇଥିଲେ ନା ତାଠାରୁ ଅଧିକ ମାତ୍ରାରେ ଜାଣି ଶୁଣିକି ମନୀଷକୁ ମଦ ପିଆଇ ଦିଆଯାଇଥିଲା, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। କାରଣ ଏ ଯେଉଁ 3 ଜଣ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମ୍ରିତ, ଏ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଆହୁରି ମଧ୍ୟ ତଦନ୍ତ କରାଯିବ। ରିମାଣ୍ଡରେ ଯଦି ପୋଲିସ ଆଣୁଛି ଏମାନଙ୍କୁ, ନିଶ୍ଚିତ ଭାବରେ ଆହୁରି କିଛି ଖୋଳତାଡ଼ ମଧ୍ୟ ବା ଆହୁରି କିଛି ବଡ଼ ଖୁଲାସା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସରୋଜ।